ଶାଳ ଘରେ ଲାଗିଗଲା ନିଆଁ, ମାଟିରେ ମିଶିଲା କଞ୍ଚା ମାଟି ହାଣ୍ଡି ମାଠିଆ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଭେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଧିସିଙ୍ଗା ଗ୍ରାମରେ ମାୟାଧର ଦାସଙ୍କ ଶାଳ ଘରେ ଲାଗିଗଲା ନିଆଁ। ଗନ୍ଦିଆ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଳିଆ ଗଦାରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। 20,000ରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଜଣାପଡ଼ୁଛି। ଅଷ୍ଟପ୍ରହରୀ ଏବଂ ବିଭାଘର ପାଇଁ ବିଭିନ୍ନ ମାଟି ତିଆରି ସରଞ୍ଜାମ କରିବା ପାଇଁ କଞ୍ଚା ହାଣ୍ଡି ମାଠିଆ ତିଆରି କରିଥିଲେ। ହେଲେ ଦୈବ ଦାଉ ସାଧିଲା, ମାଟିରେ ମିଶିଗଲା ହାଣ୍ଡି ମାଠିଆ, ଗରିବ ମୁଣ୍ଡରେ ଚଡ଼କ ପଡ଼ିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ମାୟାଧର ଦାସ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଉ ଆଜ୍ଞା, ମୋ ଶାଳ ଘରଟା ପୋଡ଼ିଗଲା।
କେମିତି ପଡ଼ିଲା?
ମୁଁ ଆଜ୍ଞା ଘରେ ନଥିଲି।
କ'ଣ କ'ଣ ନଷ୍ଟ ହେଇଛି, କେମିତି?
ଆଜ୍ଞା, ମୋର ଯେହେତୁ ଆମେ ହେଉଛୁ କୁମ୍ଭାର, ମାଟି ଜିନିଷ ଯେତିକି ଥିଲା, ଆଜି ଅବିକା ଅଷ୍ଟପ୍ରହରୀ ବିବାହର ସବୁ ଅଛି। ମୋର ମିନିମମ୍ ଯେଉଁଟା ଜିନିଷ ଥିଲା 20,000 ଭଳିଆ ଟଙ୍କା ହେଇଥାନ୍ତା ଆଜ୍ଞା। ଶାଳ ଘରଟା ଫେରେ ତିଆରି ହେବ ଏମିତି ଆଜ୍ଞା। ଆଉ
ଦମକଳ ବାଲା ଆସିଥିଲେ?
ଆସିଥିଲେ ଆଜ୍ଞା।
ନିଆଁ ନିଭେଇ ଗଲେ?
ସେ ଆସିଲେ, ନିଆଁ ନିଭେଇ ଯାହା ଥିଲା ସେ ନିଭେଇକିରି ଗଲେ ଆଉ।
ଆଚ୍ଛା, ଆଉ କାହାକୁ ଜଣେଇଥିଲେ? ସରପଞ୍ଚ ଆସିଥିଲେ?
ନା, ସରପଞ୍ଚଙ୍କୁ ଜଣେଇନୁ, ଜଣେଇବି ଆଜ୍ଞା ଆଉ।
ପରିଚୟଟା ଦିଅନ୍ତୁ ଆଜ୍ଞା।
ଘର ହେଉଛି ମୋ ଦଧିସିଙ୍ଗା, ଗ୍ରାମ ହେଉଛି ଦଧିସିଙ୍ଗା, ପଞ୍ଚାୟତ ହେଉଛି କାବରା ପଞ୍ଚାୟତ। ମୁଁ ଦଧିସିଙ୍ଗାର ହେଉଛି 11 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର। ମୋ ନାଁ ହେଉଛି ପ୍ରତାପ ନାୟକ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଶାଳ ଘରଟି ସେ ପୋଡ଼ି ଯାଇଛି?
ସେ ତ ଜାତିରେ କୁମ୍ଭାର ଜାତି। ସିଏ ଯେଉଁ ଅଷ୍ଟପ୍ରହରୀ ବାହା ନିମନ୍ତେ ଯେଉଁ କାମ କାର୍ଯ୍ୟର ମଙ୍ଗଳ ଇଏ ହେବା କରିବା ପାଇଁ ସେ ଦୁଇଟା ଗଢ଼ୁଥିଲେ। ସେଇଠି ଇଏ କେମିତି ନିଆଁ ଇଏ ଲାଗିଗଲା। ଆଉ ଯେଉଁତକ ତାର କ୍ଷତି ହେଇ ସବୁ ହେଇଛି, 20-25 ହଜାର ଟଙ୍କାର ଜିନିଷ ସବୁ କ୍ଷତି କାର ହେଇ ସବୁ। ଆଜିକାଲି ତ କୋଠା ଘର କଲେ କେତେ ପଇସା ଖର୍ଚ୍ଚ ହେଉଛି, ତାର ସବୁ ଶେଣି ଫେଣି ଲଗେଇକି ସବୁ କରିଥିଲା ଏମିତି ଗରିବ ଲୋକଟି।
କ'ଣ କେମିତି ଆପଣଙ୍କ ଇଏ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ସହଯୋଗ କରିବାର ଅଛି?
ସେ 20-25 ହଜାର କ୍ଷତି ହେଇଛି, ଆପଣମାନେ ଦେଖିକିରି ତାକୁ ସାହାଯ୍ୟ କରିବେ, ଗରିବ ଲୋକ ଟିକେ ଉପକୃତ ହେବ ଆଉ।